ନମସ୍କାର। ମାର୍ଗଶିର ମାସ ଅଷ୍ଟମୀ ତିଥି ପରୁହାଁ ଅଷ୍ଟମୀର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି ପରୁହାଁ ଅଷ୍ଟମୀ। ବଡ଼ ଠାକୁର ବଡ଼ ଦେଉଳରେ ଆଜି ପରୁହାଁ ହେଉଛନ୍ତି। ତା ସହିତ ଆମ ଘରେ ଆମ ଘରର ବଡ଼ ସନ୍ତାନମାନେ ମଧ୍ୟ ପରୁହାଁ ହେବେ। ମାମୁଁ ଘରୁ ଆସେ ନୂଆ ଡ୍ରେସ୍। ପୁଅମାନେ ହଉ କି ଝିଅମାନେ ହଉ, ଯିଏ ବଡ଼ ସନ୍ତାନ ସେ ପରୁହାଁ ହେଇଥାନ୍ତି। ଆଜି ସକାଳୁ ଘରଦ୍ୱାର ପୋଛାପୋଛି କରି ଯେଉଁଠି କଳସ ବସିବ ସେଇଠି ଭଲ ଭାବରେ ଚିତା ପକେଇକିନା ତା ଉପରେ କଳସ ବସା ହୁଏ। ତାପରେ ଯେଉଁ ପୁଅ ହଉ କିମ୍ବା ଝିଅ, ଯିଏ ବି ପରୁହାଁ ହେବ, ତାକୁ ସେଇଠି ବସାଯାଏ। ବସିଲା ପରେ ଆସନ ପକେଇକି ବସିବେ। ସବୁବେଳେ ପିଲାମାନଙ୍କୁ ଆସନ ଉପରେ ବସିଲା ପରେ ମାମୁଁ ଘରୁ ଆସିଥିବା ଯେଉଁ ଡ୍ରେସ୍ କଳସକୁ ଛୁଏଁଇକିନା ପିଲାକୁ ଦିଆଯାଏ ପରିଧାନ କରିବା ପାଇଁ। ପିଲା ପରିଧାନ କରିସାରିଲା ପରେ କଳସ ପୂଜା ପ୍ରଥମେ କରାଯାଏ। କଳସକୁ ଧୂପ, ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କରାଯାଏ। କଳସ ପାଖରେ ଏଣ୍ଡୁରି ପିଠା
ଭୋଗ କରାଯାଇଥାଏ।
ତାପରେ ପିଲାକୁ ଚନ୍ଦନ ସିନ୍ଦୁର ଲଗାଯାଏ ଆଉ ତାକୁ ବନ୍ଦାପନା କରାଯାଏ। ବନ୍ଦାପନା କରିସାରିଲା ପରେ ତାକୁ ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ପଠାଯାଏ। ଯେମିତି ଘରେ ଯେଉଁ ବି ଗୁରୁଜନ ଥିବେ, ତାଙ୍କ ପାଦ ଛୁଇଁକିନା ଆଶୀର୍ବାଦ ଗ୍ରହଣ କଲା ପରେ ତାକୁ ଏଣ୍ଡୁରି ପିଠା ଖାଇବା ପାଇଁ ଦିଆଯାଏ। ଏଇ ଏଣ୍ଡୁରି ପିଠା ହଳଦୀ ପତ୍ରରେ ତିଆରି ହୁଏ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାର ଏହା ବହୁତ ଭଲ ପର୍ବ ଗୋଟେ ଆଉ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ବାସ୍ନା ଆସେ। ପ୍ରତି ଘରୁ ଏଇ ଏଣ୍ଡୁରି ପିଠାର ବାସ୍ନା ମହକୁଥାଏ। ଆଉ ଆଜି ଏଇ ଅଷ୍ଟମୀ ତିଥିରେ ଆପଣମାନେ ମଧ୍ୟ ତିଆରି କରିଥିବେ। ଏଣ୍ଡୁରି ପିଠା ସମସ୍ତଙ୍କୁ ଭଲ ଲାଗେ। ନଡ଼ିଆ ଛେନାପୁର ଦେଇ ତିଆରି ହେଇଥାଏ। ଆମେ ମଧ୍ୟ ଘରେ ତିଆରି କରୁଛୁ, ଆପଣମାନେ ମଧ୍ୟ ତିଆରି କରୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଗୋଟେ କମେଣ୍ଟ ଆଉ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।